ନରସିଂହପୁର ବ୍ଲକ ଅନ୍ତର୍ଗତ ବଢ଼ିଆ ଗ୍ରାମ ନିକଟ କାଳିସାହି ଗହୀରରେ ମଙ୍ଗଳବାର ଦିନ ଘାସ କାଟୁଥିବା ସମୟରେ ବାରହା ଆକ୍ରମଣରେ ଦୁଇ ଜଣ ଆହତ ହୋଇଛନ୍ତି। ଆହତ ବ୍ୟକ୍ତିମାନେ ବଢ଼ିଆ ଗ୍ରାମର ବାଇଦର ନାୟକ 50 ବର୍ଷ ଏବଂ ଯୋଗୀନାଥ ପ୍ରଧାନ, ତାଙ୍କର ବୟସ 38 ବର୍ଷ ବୋଲି ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ବାଇଧର ଓ ଯୋଗୀନାଥ ମଙ୍ଗଳବାର ଦିନ ପ୍ରାୟ 11ଟା ସମୟରେ କାଳିସାହି ଗହୀରରେ ଘାସ କାଟୁଥିବା ସମୟରେ ଏକ ଦନ୍ତା ବାରହା ହଠାତ୍ ଆସି ବାଇଧରଙ୍କ ଗୋଡ଼, ହାତ, ଆଣ୍ଠୁ ଆଦି ଶରୀରର ବିଭିନ୍ନ ସ୍ଥାନକୁ ଆକ୍ରମଣ କରିବା ସହିତ ଯୋଗୀନାଥଙ୍କ ହାତ ଓ ପେଟ ଆଦି ବିଭିନ୍ନ ସ୍ଥାନକୁ ଆକ୍ରମଣ କରିଥିଲା। ଖବର ପାଇ ଗ୍ରାମବାସୀ ଆସି ଉଭୟଙ୍କୁ ଉଦ୍ଧାର କରି ନରସିଂହପୁର ମେଡିକାଲକୁ ଆଣି ଚିକିତ୍ସା କରିଥିଲେ। ରେଞ୍ଜର ଅଶୋକ କୁମାର ବେହେରା ଖବର ପାଇ ବନ କର୍ମଚାରୀଙ୍କୁ ପଠାଇ ଘଟଣାର ତଦନ୍ତ କରିଛନ୍ତି। ପ୍ରକାଶ ଯେ ଜଙ୍ଗଲରେ ବାରହା ସଂଖ୍ୟା ଦିନକୁ ଦିନ ଦ୍ରୁତ ଗତିରେ ବଢ଼ିବା ସହିତ ଗାଁ ଗହଳିକୁ ମଧ୍ୟ ପଶି ଆସୁଥିବା ଏବଂ ବିଭିନ୍ନ ସମୟରେ ଜମିରୁ ବ୍ୟାପକ ଫସଲ ନଷ୍ଟ କରୁଥିବାର ଅଭିଯୋଗ ହେଉଛି। ତେଣୁ ବାରହାଙ୍କୁ ନିୟନ୍ତ୍ରଣ କରିବା ସହିତ ଚାଷୀମାନଙ୍କୁ ଉପଯୁକ୍ତ କ୍ଷତି ଯୋଗାଇ ଦେବା ସହିତ ଆକ୍ରମଣର ଶିକାର ହୋଇଥିବା ଉଭୟଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରାଯାଉଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।